ପିଲାମାନେ, ଆଜି ଆମେ ଇନଭର୍ଟିବ୍ରେଟ୍ ବା ଅମେରୁଦଣ୍ଡୀ ବିଭାଗର ଆଉ କିଛି ପର୍ବର ପ୍ରାଣୀମାନଙ୍କ ବିଷୟରେ ପଢ଼ିବା। ଘରେ ଥିବା ମଶା, ମାଛି ଓ ଅସରପାଙ୍କ ପରି ପ୍ରାଣୀମାନେ ଷଷ୍ଠ ପର୍ବ ଆର୍ଥ୍ରୋପୋଡାର ଅନ୍ତର୍ଭୁକ୍ତ।
ପିଲାମାନେ, ତାହେଲେ ବୁଝିପାରିଲ ତା ମୁଁ ଯେଉଁ କହୁଥିଲି ବର୍ତ୍ତମାନ, ମଶା, ମାଛି, ଅସରପା ଏମାନେ ହେଉଛନ୍ତି ସବୁ ଆର୍ଥ୍ରୋପୋଡା କାଟାଗୋରୀର ଅନ୍ତର୍ଭୁକ୍ତ, ମାନେ ଷଷ୍ଠ କାଟାଗୋରୀ। ଆମେ ପୂର୍ବରୁ ପାଞ୍ଚଟା ପଢ଼ିଥିଲେ, ଏଇ ଯେଉଁ ନମ୍ବର 6 ପର୍ବ ହେଉଛି ଆର୍ଥ୍ରୋପୋଡା। ବୁଝିହେଲା? ତାହେଲେ ଏବେ ବର୍ତ୍ତମାନ ଜାଣିପାରିଲ ଯେ ମଶା, ମାଛି, ଅସରପା ତମ ଘରେ ଯେଉଁ ରହୁଛନ୍ତି ସେମାନେ ସବୁ କେଉଁ କାଟାଗୋରୀ ରଖାଯାଇଛି ସେମାନଙ୍କୁ ନା ଆର୍ଥ୍ରୋପୋଡା। କ୍ଲିୟର? ଓକେ।
ଏହି ଜାତୀୟ ପ୍ରାଣୀମାନଙ୍କର ସଂଖ୍ୟା ପୃଥିବୀରେ ସବୁଠାରୁ ଅଧିକ। ଏମାନଙ୍କର ଶରୀର ମସ୍ତକ, ବକ୍ଷ ଓ ଉଦର ଏହିପରି ତିନି ଭାଗରେ ବିଭକ୍ତ।
ପିଲାମାନେ, ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ତମେ ନିଜେ ବି ଜାଣିପାରିବ ହେଲା। ଯଦି ଗୋଟେ ମଶାକୁ ଧର କି ମାଛିକୁ ଧର କି ଅସରପାକୁ ଧର, ଓକେ, ତାଙ୍କର ବଡିଟା ତିନିଟା ପାର୍ଟରେ ଡିଭାଇଡ୍ ହେଇଛି। ଓକେ, ଗୋଟେ ହେଉଛି ବ୍ରେନ୍, ମସ୍ତିଷ୍କ, ଆଉ ଗୋଟେ ବକ୍ଷ ମାନେ ତମ ଯେଉଁ ପେଟ କହୁଛ, ମାନେ ତମର ଇଏ ପାଟଟା, ଆଉ ଉଦର, ଉଦର ହେଉଛି ତମର, ସରି, ଉଦର ହେଉଛି ପେଟ, ବକ୍ଷ ହେଉଛି ତମର ଯେଉଁ ଫଟୋ ଦେଖିପାରୁଛ, ଏଇ ଯେଉଁ ଅସରପାଟା ଆମେ ଦେଖେଇଛୁ, ଏଇ ପାର୍ଟଟା ହେଉଛି ତାର ବକ୍ଷ, ଆଉ ଉପରଟା ହେଲା ମସ୍ତିଷ୍କ, ଆଉ ଉଦର ହେଉଛି ତାର ପେଟଟା। ତ ଏଇଭଳିଆ ତିନିଟା ପାର୍ଟରେ ଏମାନଙ୍କର ବଡିଟା ଡିଭାଇଡ୍ ହେଇଛି। ତ ତମେ ନିଜେ ଚେକ୍ କରିପାରିବ, ଯଦି ତମେ କେବେ ଏଇଟା କେୟାରଫୁଲି ଟିକେ ଦେଖିବ, ଗୋଟେ ମଶାକୁ ଧର କି ଗୋଟେ ମାଛିକୁ ଧର, ତମେ ଏଟାକୁ, ଆମେ ତ ଅସରପା ଦେଖେଇଛୁ, ତ ତମେ ମଶା ମାଛି ଉପରେ ଏକ୍ସପେରିମେଣ୍ଟ ତମେ ଚାହିଁବ ଗୋଟେ ଧରିକି ତାକୁ ଦେଖିପାରିବ ହେଲା। ଏଇଟା ଆକ୍ଚୁଆଲି ଯେଉଁ ଆର୍ଥ୍ରୋପୋଡା କାଟାଗୋରୀ ଅଛନ୍ତି ସେମାନଙ୍କ ଶରୀର ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଛି, କୋଉଟା କୋଉ ପାର୍ଟରେ ବିଭକ୍ତ, ମାନେ ମସ୍ତିଷ୍କ କୋଉଟା, ବକ୍ଷ କୋଉଟା ଏବଂ ଉଦର କୋଉଟା, ତମେ ନିଜେ ଚେକ୍ ବି କରିପାରିବ।
ଉପାଙ୍ଗ ବା ଏପେଣ୍ଡେଜେସ୍ ଓ ଗୋଡ଼ଗୁଡ଼ିକ ଗଣ୍ଠିଯୁକ୍ତ ହୋଇଥିବାରୁ ଏମାନଙ୍କୁ ସନ୍ଧିପଦ ପ୍ରାଣୀ ବା ଆର୍ଥ୍ରୋପୋଡା କୁହାଯାଏ।
ଏଇଠି ଗୋଟେ ପିଲାମାନେ ମନେ ରଖ ଏଇ ଟର୍ମଟା, ଏମାନଙ୍କୁ ଆର୍ଥ୍ରୋପୋଡା କାହିଁ କୁହାଯାଏ? ଓକେ, ତ ଏମାନେ ସବୁ ସନ୍ଧିପଦ ପ୍ରାଣୀ। ସନ୍ଧିପଦ ମାନେ କ'ଣ? ଦେଖ, ଏମାନଙ୍କ ଦେଖିପାରୁଛ ଗୋଡ଼ ସବୁ ଗୋଟେ ଦେଖ ଗଣ୍ଠି ଭଳିଆ ସବୁ ଲାଗିଛି, ଯୋଉଠୁ ଗୋଡ଼ ବେଣ୍ଡ ହେଇଛି, ଓକେ, ସେଇଠି ଗୋଟେ ଗଣ୍ଠି ଭଳିଆ ଭାବ, ଯେମିତି ଦଉଡ଼ିରେ ତମେ ଗଣ୍ଠି ପକେଇଦେଲେ ଯେମିତି ଗୋଟେ ଗଣ୍ଠି ମଝିରେ ଆସେ, ତ ସେଇଭଳିଆ ଏମାନଙ୍କ ଗୋଡ଼ରେ ଗୋଟେ ଗୋଲ ଗୋଲ ଜାଗାରେ ସବୁ ଗଣ୍ଠି ଅଛି। ଓକେ, ତ ଠିକ୍ ସେଇଭଳି ପର ଯୋଉ ଉପାଙ୍ଗ ଗୁଡ଼ା ହେଉଛି କ'ଣ? ଉପାଙ୍ଗ ହେଉଛି ଯୋଉ ପର ଭଳିଆ ସବୁ ବାହାରିଛି ସରୁ ସରୁ ତାଙ୍କ ମାନେ ପର ଭିତରେ ତମେ ଦେଖିପାରୁଥିବ ହେଲା। ତ ଏଇ ସେଇଥିପାଇଁ ଏମାନଙ୍କ ସବୁ ଆଙ୍କୁ ସନ୍ଧିପଦ ପ୍ରାଣୀ ଏବଂ ଆର୍ଥ୍ରୋପୋଡା ବୋଲି କୁହାଯାଏ। ଓକେ, ସବୁ ଗଣ୍ଠିଯୁକ୍ତ ପ୍ରାଣୀ ବୋଲି। ତ ଏଇଟା ମନେ ରଖିବ, ଆଉ ଏଇଟା ପରୀକ୍ଷାରେ ବେଳେବେଳେ ପଚାରେ ଯେ ଆର୍ଥ୍ରୋପୋଡା ମାନଙ୍କୁ ଅଲଗା ନାଁରେ କ'ଣ କହିବା? ଆର୍ଥ୍ରୋପୋଡାକୁ ଆମେ କହିବା ସନ୍ଧିପଦ ପ୍ରାଣୀ। କାହିଁକି ସନ୍ଧିପଦ ପ୍ରାଣୀ କହିବା? ତାଙ୍କର ସବୁ ଗଣ୍ଠି ଗଣ୍ଠି ଭଳିଆ ଗୋଡ଼ ସବୁ ଦେଖ ସବୁ ଅଛି, ତ ସେଇ କାରଣରୁ ଏମାନଙ୍କୁ ଆମେ ସନ୍ଧିପଦ ପ୍ରାଣୀ ବା ଆର୍ଥ୍ରୋପୋଡା ବୋଲି କହିବା। ଓକେ, ତ ତମେ ସେମ୍ ଜିନିଷ ତମେ ଦେଖିପାରିବ, ଯେମିତି ମୁଁ କହିଲି ଗୋଟେ ମାଛିକୁ ଧର କି ମଶାକୁ ଧର, ତମେ ତାକୁ ଭଲସେ ଯଦି ଅବଜର୍ଭ କରିବ ଦେଖିବ ତାଙ୍କ ଗୋଡ଼ ସବୁ ଏମିତି ଯୋଉ ତାଙ୍କର ବଙ୍କା ହେଇଥିବ ସେଇଠି ସବୁ ଗଣ୍ଠି ଭଳିଆ ସବୁ ଥିବ। ଓକେ, ତ ଏମାନଙ୍କର ସବୁ ଥାଏ ଆର୍ଥ୍ରୋପୋଡା ପ୍ରାଣୀମାନଙ୍କର ସ୍ପେଶିଆଲ।
ଏମାନଙ୍କର ଶରୀରର ବାହ୍ୟ ଆବରଣ କାଇଟିନ୍ ନାମକ ଏକ ଜୈବିକ ପଦାର୍ଥ ଦ୍ୱାରା ଗଠିତ। ମଶା, ମାଛି ଓ ଅସରପାଙ୍କ ପରି ପ୍ରାଣୀମାନଙ୍କ ବକ୍ଷରେ, ଡେଣା ଓ ମୁଣ୍ଡରେ ଶୃଙ୍ଗିକା ବା ଆଣ୍ଟେନା ଥାଏ। ଏମାନଙ୍କର ରକ୍ତବାହିନୀ ନଳୀ ନଥିବା ଯୋଗୁଁ ଶରୀର ଗହ୍ୱର ଦେଇ ରକ୍ତ ସଞ୍ଚାଳନ ହୁଏ।
ତାହେଲେ ଏଇଠି ପିଲାମାନେ ଦିଟା ଜିନିଷ ମନେ ରଖ ଯେ ଏମାନଙ୍କର ଶରୀରରେ କାଇଟିନ୍ ନାମକ ଗୋଟେ ଆବରଣ ଥାଏ। ତମେ ଦେଖିଥିବ କଙ୍କଡ଼ା ଫଙ୍କଡ଼ା ଦେଖିଥିବ, ଓକେ, ତା ଉପରେ ଗୋଟେ ଚିକ୍ ଚିକ୍ କରେ ଟିକେ, ମାନେ ଲାଗିବ ଗୋଟେ ଅଏଲି ଭଳିଆ କାଇଟିନ୍ ଆବରଣ, ଇଭିନ୍ ମଶା ମାଛି ମାନଙ୍କର ବି ଥାଏ। ତା ସହିତ ମାନେ ଶୃଙ୍ଗକୁ ଆମେ ଆଣ୍ଟିନା ବୋଲି କହୁଛେ। ଓକେ, ଏମାନେ ସବୁ ଦେଖିଥିବ ଡେଫିନେଟଲି। ତମେ ମଶା ଆସିକି ତମକୁ ଫୋଡ଼ି ଦଉଛି କି ମାଛି ଆସି ତମ ଉପରେ ବସୁଛି କି ଯୋଉ ଆଉ ତମର ଯୋଉ ଯାହା ବି ମାନେ ତମର ଅସରପା ସେମାନଙ୍କର ଦେଖିଥିବ ସବୁ ନିଶ ବାହାରେ, ତାକୁ ଆଣ୍ଟିନା ବା ଶୃଙ୍ଗ ବୋଲି କୁହନ୍ତି। ତ ସେ ଏମାନଙ୍କ ସେଇ ଜିନିଷଟା ଅଛି। ଏମାନଙ୍କର ରକ୍ତବାହିନୀ ନଳୀ ନଥିବା ଯୋଗୁଁ ଶରୀର ଗହ୍ୱର ଦେଇ ରକ୍ତ ସଞ୍ଚାଳିତ ହୋଇଥାଏ। ଆମ ରକ୍ତବାହିନୀ ନଳୀ ନାହିଁ, କିନ୍ତୁ ଶରୀର ଗହ୍ୱର ଦେଇକି ଆମ ରକ୍ତ ସଞ୍ଚାଳିତ ହୋଇଥାଏ।
ଶ୍ୱାସକ୍ରିୟା ପାଇଁ ଗାଲି ଅଥବା ଶ୍ୱାସନଳିକା ତନ୍ତ୍ର ବା ଟ୍ରାକିଆଲ ସିଷ୍ଟମ ଥାଏ। ଏମାନଙ୍କର ମଧ୍ୟ ଲିଙ୍ଗ ବିଭାଜନ ଦେଖାଯାଏ। ଅଣ୍ଡିରା ଅସରପା ମାଇ ଅସରପା ଠାରୁ ଆକାରରେ ଛୋଟ। ଏହାର ତଳି ପେଟରେ ଶେଷ କକ୍ଷଟି ଗୋଜିଆ ହୋଇଥାଏ। ଅଣ୍ଡିରା ଅସରପାର ଡେଣା ମାଇ ଅସରପା ଠାରୁ ବଡ଼ ଓ ତଳି ପେଟରେ ବାହାରକୁ ଅଳ୍ପ ଲମ୍ବିଥାଏ। ଚିଙ୍ଗୁଡ଼ି, କଙ୍କଡ଼ା, କଙ୍କଡ଼ା ବିଛା, ବୁଢ଼ିଆଣୀ, ଜନ୍ଦା, ଉଙ୍କୁଣି, ମଶା, ମାଛି, ଓ ଅସରପା ଏହି ପର୍ବର ଉଦାହରଣ।
ତାହେଲେ ପିଲାମାନେ ତ ଦେଖିଲ ଯେ ମୁଁ ଯେଉଁ ପ୍ରଶ୍ନ ତୁମକୁ ଆରମ୍ଭରୁ ପଚାରିଥିଲି, କ'ଣ ପଚାରିଥିଲି ନା ଅଣ୍ଡିରା ଅସରପା ମାଇ ଅସରପା କେମିତି ଚିହ୍ନିବା। ତ ତମେ ଦେଖିପାରୁଥିବ ଯେ ଏମାନଙ୍କର ଡେଣା ବଡ଼, ଏମାନଙ୍କର ଡେଣା ସାନ। ଏମାନେ ପଛପଟ ଦେଖିପାରୁଛ, ମାନେ ତମେ ଫଟୋ ଦେଖି ଜାଣିପାରୁଥିବ କମ୍ପାରିଜନ୍। ଏମାନଙ୍କ ସାଇଜ୍ ଟିକେ ବଡ଼ କାହାର ନା ଅଣ୍ଡିରାଟାର, ଆଉ ମାଇର ଟିକେ ସାଇଜ୍ ଛୋଟ। ଓକେ, ଆଉ ଏମାନଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏମାନଙ୍କର ଶ୍ୱାସକ୍ରିୟା ଯେଉଁ ସିଷ୍ଟମ୍ ଥାଏ, ରେସ୍ପିରେଟୋରୀ ସିଷ୍ଟମ୍, ଓକେ, ସେଇ ଯେଉଁ ଟ୍ରାକିଆଡ୍ ସିଷ୍ଟମ୍ ଏମାନଙ୍କର ଥାଏ, ଏବେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ।
ବାହାରକୁ ଅଳ୍ପ ଲମ୍ବିଥାଏ। ଚିଙ୍ଗୁଡ଼ି, କଙ୍କଡ଼ା, କଙ୍କଡ଼ା ବିଛା, ବୁଢ଼ିଆଣୀ, ଜନ୍ଦା, ଉଙ୍କୁଣି, ମଶା, ମାଛି ଓ ଅସରପା ଏହି ପର୍ବର ଉଦାହରଣ। ଏହି ପର୍ବରେ ପ୍ରାୟ 7,75,000 ଜାତିର ପ୍ରାଣୀ ଚିହ୍ନଟ ହୋଇଛନ୍ତି। ଶଙ୍ଖ।
ତାହେଲେ ବୁଝିଗଲା ପିଲାମାନେ ଯେ ବର୍ତ୍ତମାନ ଆମେ ଆର୍ଥ୍ରୋପୋଡା ଉପରେ ପଢ଼ିଲେ ଯେ ମୋତେ ଲାଗୁଛି ତମମାନେ ବର୍ତ୍ତମାନ ଯାହା ତୁମକୁ ପ୍ରଶ୍ନ ପଚାରିଥିଲି ତାର ଆନ୍ସର ସବୁ ମ୍ୟାକ୍ସିମମ୍ ତମେ ପାଇଯିବଣି। ଏଇ ଯେଉଁ ପ୍ରାଣୀମାନେ କେଉଁ କାଟାଗୋରୀ ଅନ୍ତର୍ଭୁକ୍ତ, ଯେଉଁମାନେ ଆମ ସହିତ ବର୍ତ୍ତମାନ ରହୁଛନ୍ତି ଆମ ପରିବେଶରେ, ଇଭେନ୍ ଆମ ଘରେ, ସେମାନେ ସବୁ କେଉଁ କେଉଁ କାଟାଗୋରୀ ଅନ୍ତର୍ଭୁକ୍ତ, ଅଣ୍ଡିରା ମାଇ କେମିତି ଜାଣିବ। ଓକେ, ଆଉ ଏଇଟା ହେଉଛି ସବୁଠୁ ହାଏଷ୍ଟ, ଓକେ, ସବୁଠୁ ଅଧିକା ନମ୍ବର ଅଫ୍ ମାନେ ଯେଉଁ ଆର୍ଥ୍ରୋପୋଡା ଜାତିର ସବୁଠୁ ଅଧିକା ପ୍ରାଣୀ ଦେଖାଯାଆନ୍ତି ଅଲ୍ ଓଭର ୱାର୍ଲଡରେ। ଓକେ, ତାପରେ ହେଉଛି ଯେ ବର୍ତ୍ତମାନ ଆମେ ଆଉ ଗୋଟେ ଜିନିଷ ପଢ଼ିବା। ତମେ ପିଲାମାନେ ସବୁ ଦେଖିଥିବ ଶଙ୍ଖ ଫଙ୍ଖ ଦେଖିଥିବ। ଓକେ, ତାହେଲେ ଚାଲ ଦେଖିବା ଏଇ ଶଙ୍ଖ, ତାପରେ ଗେଣ୍ଡା। ଓକେ, ଗେଣ୍ଡା କିଏ ଦେଖିଛ? ଗେଣ୍ଡା ସବୁ ବୁଲନ୍ତି ବେଳେବେଳେ ଦେଖିଥିବ ତମେ, କାନ୍ଥରେ ଚଢ଼ନ୍ତି ଆସିକି। ଆଉ ଯୋଉ ପୋଖରୀ ନଦୀରେ ତମେ ବି ଦେଖିଥିବ ଗେଣ୍ଡାମାନଙ୍କୁ, ସେମାନେ ସବୁ ଥାଆନ୍ତି। ତ ଆଜି ଦେଖିବା ଯେ ସେ ଗେଣ୍ଡା ମାନେ କୋଉ କାଟାଗୋରୀରେ ଅନ୍ତର୍ଭୁକ୍ତ, ସେମାନେ କୋଉ କାଟାଗୋରୀରେ ସବୁ ଯାଆନ୍ତି। ଓକେ,
ଗେଣ୍ଡା ଓ ଶାମୁକା ଶ୍ରେଣୀର ପ୍ରାଣୀମାନଙ୍କର ଶରୀରରେ ଏକ ଶକ୍ତ ଆବରଣ ଥିବାର ତୁମେମାନେ ଦେଖିଥିବ। ଶରୀର ବାହାରେ ଏହିପରି ଶକ୍ତ ଆବରଣ ବା ସେଲ୍ ଥିବା ପ୍ରାଣୀମାନେ ସପ୍ତମ ପର୍ବ ମଲୁସ୍କା ଶ୍ରେଣୀର ଅନ୍ତର୍ଗତ। ଏହି ଜାତୀୟ ପ୍ରାଣୀମାନଙ୍କର ଶରୀର ସେଲ୍ ଭିତରେ ଲୁଚି ରହିଥାଏ, କିନ୍ତୁ ଶରୀରଟି କୋମଳ, ବହୁକୋଷୀ ଓ ତ୍ରିସ୍ତରୀୟ। ପାଚକ ନଳୀଟି ମଣ୍ଡଳାକୃତି ବା ୟୁ ଆକୃତିର।
ତାହେଲେ ପିଲାମାନେ ଏମାନେ ହେଉଛନ୍ତି ଯୋଉ ମୋଲୁସ୍କା, ଯାହା ବି ଦେଖିଲେ ଆମେ ଗେଣ୍ଡା, ଏମାନଙ୍କ ଶରୀରରେ ଗୋଟେ ବାହ୍ୟ ଆବରଣ, ଗୋଟେ ମୋଟା ଆବରଣ ଅଛି। ଓକେ, ତମେମାନେ ଦେଖିଥିବ ଶଙ୍ଖ ହଉ, ବହୁତ ଶକ୍ତ ଆବରଣ। ଓକେ, ତ ଏମାନେ ହେଉଛନ୍ତି କ'ଣ ନା ତମର ଏମାନଙ୍କ ଶରୀର ଯୋଉ ପାଚକ ନଳୀ ଅଛି ସେଟା ଦେଖିବା ଗୋଟେ ୟୁ ସେପ୍ର। ଓକେ, ଗୋଟେ ଇଂରାଜୀ ଅକ୍ଷର ୟୁ ସେପ୍ର ଦେଖିବା ପାଇଁ। ଏଇଟା ତମେ ଦେଖିପାରୁଥିବ, ଏଇ ଯୋଉ ବାଇଗଣୀ କଲର ଦେଖିପାରୁଛ, ଏମିତି ଗୋଲ ହେଇକି ଏମିତି ଘିରି ଘିରି ଯାଇଛି, ଏଇଟା ଦେଖିବା ଗୋଟେ ୟୁ ସେପ୍ର ଦେଖାଯାଉଛି। ତା ସହିତ ଏମାନଙ୍କ ଶରୀର ହେଉଛି ତମର କ'ଣ ନା ବାହାରରେ ସିନା ବହୁତ ଦେଖିପାର ଶକ୍ତ, ମୋଟା ମୋଟା ବାହାର ପୁରା ହାର୍ଡ ଥିବ, କିନ୍ତୁ ଭିତରେ ପୁରା ସଫ୍ଟ, ଭିତରେ ପୁରା ମାଂସାଳ ମାଂସାଳ ଜିନିଷ ତମେ ଦେଖିପାରୁଥିବେ ଫଟୋରେ। ଯୋଉ ଗେଣ୍ଡା ତମେ ଡେଫିନେଟଲି ଦେଖିଥିବ ଗେଣ୍ଡାମାନଙ୍କୁ, ଉପରଟା ବହୁତ ହାର୍ଡ ଥାଏ, କିନ୍ତୁ ଭିତରେ ତାଙ୍କର ଯୋଉ ପୁରା ସମ୍ପୂର୍ଣ୍ଣ ବଡିଟା ଥାଏ ସେଟା ବହୁତ ସଫ୍ଟ ଥାଏ। ଆଉ ଏଟା ତ୍ରିସ୍ତରୀୟ, ତିନିଟା ଲେୟାର ଥାଏ ତାଙ୍କ ବଡିରେ, ଯୋଉ କନଷ୍ଟ୍ରକ୍ସନଟା ହେଇଛି ତିନିଟା ଲେୟାରକୁ ନେଇକି ଗଠିତ।
ଶଙ୍ଖ, ଗେଣ୍ଡା, ଶାମୁକା ଓ ଅକ୍ଟୋପସ୍ ଇତ୍ୟାଦି ପ୍ରାଣୀ ଏହି ପର୍ବର ଉଦାହରଣ। ଏହି ପର୍ବରେ ପ୍ରାୟ 90,000 ଜାତିର ପ୍ରାଣୀ ଚିହ୍ନଟ ହୋଇଛନ୍ତି।
ଓକେ, ତ ପିଲାମାନେ ତମେ ଜାଣିପାରିଲ ଯେ ମୋଲୁସ୍କା ଅଣ୍ଡରରେ କୋଉମାନେ ଯାଉଛନ୍ତି, ଶଙ୍ଖ, ଗେଣ୍ଡା, ଶାମୁକା, ଅକ୍ଟୋପସ୍। ତ ମନେ ରଖିବ, ତ ମୋଲୁସ୍କା ଅଣ୍ଡରରେ ଯେତେବେଳେ ଆମେ କହିବା ସେଇ ପ୍ରାଣୀମାନେ ଥିବେ ଯୋଉ ପ୍ରାଣୀମାନଙ୍କର ଗୋଟେ ବାହ୍ୟର ଗୋଟେ ମୋଟା ଆବରଣ ଅଛି, ଆଉ ଭିତରେ ସେମାନେ ସଫ୍ଟ, ଭିତରେ ତାଙ୍କର ମାଂସାଳ ଶରୀର ଅଛି, ବାହାରେ ମୋଟା ଆବରଣ, ଭିତରେ ହେଉଛି ମାଂସାଳ ଶରୀର। ଓକେ, ତ 90,000 ଜାତିର ପ୍ରାଣୀ ଏଇଭଳିଆ ଆମ ପୃଥିବୀ ପୃଷ୍ଠରେ ଅଛନ୍ତି। ବୁଝିହେଉଛି? ତାହେଲେ ବର୍ତ୍ତମାନ ଆ ପରେ ବର୍ତ୍ତମାନ କିଛି ଆମେ ପ୍ରଶ୍ନ ସମାଧାନ କରିବା। ରେଡି ପିଲାମାନେ କୋଶ୍ଚିନ୍ କରିବା ପାଇଁ? ତାହେଲେ ପ୍ରଥମ କୋଶ୍ଚିନ୍ ହେଉଛି ତମ ପାଇଁ ଯେ ମଶା, ମାଛି, ଅସରପା, ଚିଙ୍ଗୁଡ଼ି, କଙ୍କଡ଼ା, ବିଛା ଆଦି ଏନିଲିଡା ମାନଙ୍କ ଶ୍ରେଣୀର ବାହ୍ୟ ଆବରଣ କେଉଁ ଜୈବ ପଦାର୍ଥ ଦ୍ୱାରା ଗଠିତ? ତାହେଲେ ଏମାନଙ୍କର ବାହ୍ୟ ଆବରଣ କାହା ଦ୍ୱାରା ଗଠିତ?
ଏଇଟା ହେଉଛି ଏ, ବି, ସି ଏବଂ ଡି। ତାହେଲେ ଦେଖିବା। ଓକେ, ଏଇଟା ହେଉଛି ଆର୍ଥ୍ରୋପୋଡା ପରା, ଆର୍ଥ୍ରୋପୋଡା। ଦେଖିବା ପିଲାମାନେ, ଟାଇପ୍ କର ସବୁ ଆନ୍ସର। ତାଙ୍କର ବାହ୍ୟ ଆବରଣ ସବୁ କୋଉଥିରେ ଗଠିତ? ଏ, ବି, ସି, ଡି। ତ ଆମେ ଯୋଉ କହିଲେ ବର୍ତ୍ତମାନ ଯେ ଏମାନଙ୍କର ବାହ୍ୟ ଆବରଣ କୋଉଥିରେ ସବୁ ଗଠିତ, ଏ ଯୋଉ ମଶା, ମାଛି, ଅସରପା, ଚିଙ୍ଗୁଡ଼ି ଆଦି ଯୋଉ ଆର୍ଥ୍ରୋପୋଡା ମାନଙ୍କ ଶରୀର ବାହ୍ୟ ଆବରଣ କୋଉଥିରେ ସବୁ ଗଠିତ, କୋଉ ଜୈବିକ ପଦାର୍ଥରେ ତିଆରି ହେଇଛି? ସେ କଙ୍କଡ଼ା ବିଛା ହଉ, ମଶା ହଉ, କଙ୍କଡ଼ା ବିଛା, ତାପରେ ତମର ଅସରପା, ଇଭିନ୍ ତମର ଯୋଉ କ'ଣ ତମେ ଦେଖିଥିବ କଙ୍କଡ଼ା ବି ଦେଖିଥିବ, ତାର ବାହ୍ୟ ଆବରଣ ଏଠି ଚିକ୍ ଚିକ୍ ମାରେ, ପୁରା ତେଲିଆ ତେଲିଆ ଲାଗେ, ସାଇନିଂ କରେ। ତ ସେଟା କୋଉ ପଦାର୍ଥରେ ତିଆରି? ଦେଖିବା କୋଉମାନେ ଆନ୍ସର ରାଇଟ୍ ଆନ୍ସର ଦଉଛ। ଫଟାଫଟ ଫଟାଫଟ, କ୍ୱିକ୍ କ୍ୱିକ୍, ଜଲ୍ଦି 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 ଆନ୍ସର ଦିଅ। ଓକେ, ତ ବହୁତ ପିଲାମାନେ ଦଉଛନ୍ତି ଆନ୍ସର କି ସାର୍ ହଉଛି ଆନ୍ସର ହଉଛି କ'ଣ? କାଇଟିନ୍, ଡି। ପିଲାମାନେ କୋଶ୍ଚିନ୍ ମତେ ଲାଗୁଛି ସମସ୍ତଙ୍କୁ ଜଣା ପଡୁଥିବ। ଓକେ, ତ ବହୁତ ପିଲା ଆନ୍ସର ଡି ଦଉଛନ୍ତି। ମୁଁ ସେମାନଙ୍କର ନାଁ ବି ଟିକେ ଟିକେ ପଢୁଛି, ଯୋଉମାନଙ୍କର ନାଁ ବହୁତ ସ୍ପିଡ ଆନ୍ସର ଆସୁଛି। ଭେରି ଗୁଡ୍, ୱାଣ୍ଡରଫୁଲ। ଯାହା ପିଲାମାନେ ତମେ ଆନ୍ସରଟା ମନେ ରଖୁଛ ଯେ ଏଇଟା ଶୁଣିକି ଆଉ ଦେଖିକି ଭାରି ଖୁସି ବି ଲାଗୁଛି। ତ ପିଲାମାନେ ତମେ ଏଇଭଳିଆ ସବୁବେଳେ ଆନ୍ସର ଦିଅ ଆଉ ପରୀକ୍ଷାରେ ବହୁତ ବଢ଼ିଆ ମାର୍କ ଆଚିଭ୍ କର। ତ ଏଇଟା ଆମେ ଚାହୁଁଛୁ। ଓକେ, ଆଉ ତମେ ଯଦି ଅଧିକା ଆ ଉପରେ ଅଧିକା ଏନଫ୍ ପ୍ରଶ୍ନ ଅଛି, ତମର ଆଭିତ୍ରି ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ୍ କର, ସେଥିରେ ବହୁତ ବଢ଼ିଆ ଏକ୍ଜାମ୍ ଦିଅ, ଟେଷ୍ଟ ଦିଅ, ତମେ ଜାଣିପାରିବ ସବୁ ଆର ବହୁତ ମାନେ ତମକୁ ହେଲ୍ପ କରିବ। Okay, D sir, okay, D sir, okay, very good. ଠିକ ଅଛି। ତାହେଲେ ଏଇ ଯୋଉ ପ୍ରାଣୀମାନଙ୍କର ବାହ୍ୟ ଆବରଣ ତ ସାଧାରଣତଃ କାଇଟିନ୍ ଗୋଟେ ଜୈବିକ ପଦାର୍ଥ ହେଉଛି, ଅର୍ଗାନିକ ମ୍ୟାଟେରିଆଲ, ସେ ତା ଦ୍ୱାରା ତମର ଗଢ଼ା ମ୍ୟାଟର। ତ ଯେଉଁମାନେ ସବୁ ଆନ୍ସର ଡି ଦେଇଛ, ଭେରି ଭେରି କଂଗ୍ରାଚୁଲେସନ, ତମେମାନେ ରାଇଟ୍ ଆନ୍ସର ଦେଇଛ। ଓକେ, ଭେରି ଗୁଡ୍। ଏବେ ବି ଆନ୍ସର ଆସୁଛି, ହେଲା, ତାପରେ ପିଲାମାନେ ବି ଆନ୍ସର ଦଉଛନ୍ତି। Very good. Okay, ଠିକ ଅଛି, ୱାଣ୍ଡରଫୁଲ, ବଢ଼ିଆ ଆନ୍ସର ଦଉଛ ପିଲାମାନେ ତମେ। ଓକେ, ସେମିତି ଆନ୍ସର ଦିଅ। ଓକେ, ଆମର ଯୋଉ ୟୁଟ୍ୟୁବ ଚ୍ୟାନେଲ ଅଛି, ତମେ ଯାଇକି ସେଇଠି କମେଣ୍ଟ ଦେଇପାରିବ ଭିଡ଼ିଓ ସରିଲା ପରେ ଯୋଉ କୋଶ୍ଚିନ୍ ତମକୁ ଦିଆଯିବ। ତ ବେଷ୍ଟ ଅପସନ୍ ହେଉଛି ଆମେ ବର୍ତ୍ତମାନ ଧୀରେ ଧୀରେ ସବୁ ଆସାଇନମେଣ୍ଟକୁ ଆମେ ଆପ୍କୁ ନେଇଯାଇଛୁ, କାରଣ ଆପ୍ରେ ଆସାଇନମେଣ୍ଟଟା କରିବା ବହୁତ ସୁବିଧା, ଆଉ ତମେମାନେ ଟାଇମିଂ ମିଳିବ, ପୁରା ଏକ୍ଜାମ୍ ଦେଲା ଭଳିଆ ତମକୁ ଅନଲାଇନ୍ ଏକ୍ଜାମ୍ ଭଳିଆ ପ୍ଲାଟଫର୍ମ ମିଳିବ। ଓକେ, ଆଉ ସେଇଠି ତମେ କେତେ କ'ଣ କର, ତମେ ଡାଟା ବି ଟ୍ରାକ୍ କରିପାରିବ, ତମେ ନିଜକୁ ଅପ୍ଟିମାଇଜ୍ ବି କରିପାରିବ। ଓକେ, ତ ସେ ବେଷ୍ଟ ଅପସନ୍ ହେଉଛି ତମେ ଆପ୍ଟା ଡାଉନଲୋଡ୍ କରିଦିଅ ଆଉ ସେଇଠି ସବୁ ଟେଷ୍ଟ ଦିଅ। Okay, very good. Okay, ତ ଯେଉଁମାନେ ଡି ଆନ୍ସର ଦଉଛ, ଠିକ୍ ଅଛି ଆନ୍ସରଟା। ତ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 1 ଗଲା, ତ ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 2 କୁ। ତାହେଲେ ଏବେ କୁହ, ପୃଥିବୀରେ ଥିବା ସମସ୍ତ ଜୀବମାନଙ୍କ ମଧ୍ୟରୁ କେଉଁ ଗୋଷ୍ଠୀରେ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ? ଏ, ବି, ସି ଆଉ ଡି। ତାହେଲେ କୋଉ କାଟାଗୋରୀରେ ସବୁଠୁ ବେଶୀ ପ୍ରାଣୀ ଅଛନ୍ତି? ଦେଖିବା ଏଇଟା ସବୁ ଆନ୍ସର କ'ଣ ଦଉଛ। କୋଉ କାଟାଗୋରୀରେ, ମାନେ ଯେତେବେଳେ ଆମର ସାଇଣ୍ଟିଷ୍ଟ ମାନେ ଯେତେବେଳେ ଦେଖିଲେ, କ୍ଲାସିଫିକେସନ କଲେ, ଆନିମଲ ମାନଙ୍କୁ କୋଉ କାଟାଗୋରୀରେ ସବୁଠୁ ବେଶୀ ପ୍ରାଣୀମାନଙ୍କୁ ସେମାନେ ରଖିଲେ, ମାନେ ଡିଭାଇଡ କରିକି ରଖିଲେ? ଦେଖିବା କୋଉମାନେ ରାଇଟ୍ ଆନ୍ସର ସବୁ ଦଉଛ। ତମେମାନେ ପ୍ରତିଦିନ ସେଇ ପ୍ରାଣୀମାନଙ୍କୁ ଦେଖୁଛ। ଯେତେବେଳେ ଭାତ ଖାଉଛ, ବେଳେବେଳେ ଆସିକି ମାଛି ବସୁଥିବ। ରାତିରେ ଶୋଇଲେ ତ ମଶା ସହିତ ତମର ତ ପୁରା ରିଲେସନ ହେଇଯିବଣି। ସେମାନେ ଆସିକି ତ କାମୁଡ଼ିବେ ଯାହାହେଲେ ବି, କି ନ କାମୁଡ଼ିଲେ ତମ ଚାରିପଟେ ତ ବୁଲିବେ। ସେଇଥିପାଇଁ ତ ମଶା ଧୂପ ଘରେ ଲାଗୁଛି। ଓକେ, ସେମାନେ ହେଉଛନ୍ତି ସେଇ କାଟାଗୋରୀର। ତାହେଲେ ସେମାନଙ୍କର କ୍ଲାସଟା ନାଁ କ'ଣ? ତାଙ୍କୁ କୋଉ କାଟାଗୋରୀ ରଖାହେଇଛି? ଦେଖିବା। ବହୁତ ପିଲା ଆନ୍ସର ଦଉଛନ୍ତି, ସମାନ ପ୍ରକାର ଆନ୍ସର ଆସୁଛି, that is B. Okay, answer ହେଉଛି B sir, B sir. Okay, answer is B, B, very good. ତ ମୁଁ କିଛି ପିଲାଙ୍କ ନାଁ ନେବାକୁ ଚାହିଁବି, ଯାହାର ନାଁ ପଢ଼ିପାରିବି ମୁଁ ସେଇଟା ନେବି। ବହୁତ ସ୍ପିଡ ଆନ୍ସର ଆସୁଛି। ତ ସିଦ୍ଧାର୍ଥ ପଲେଇ, ତାପରେ ଦିଲୀପ କୁମାର ଏବଂ ଦେବାଶିଷ, ଆଶୁତୋଷ ବି ଆନ୍ସର ଦେଇଛନ୍ତି। ଯେଉଁମାନେ ବି ଆନ୍ସର ଦେଇ ସେମାନଙ୍କ ନାଁ ମୁଁ ପଢ଼ୁଛି। ପିଲା, ମୁଁ ରାଣ୍ଡମଲି ପଢ଼ୁଛି, କାରଣ ଆନ୍ସର ଗୁଡ଼ା ଏତେ ସ୍ପିଡ ଆସୁଛି, ମୁଁ ସମସ୍ତଙ୍କ ନାଁ ପଢ଼ିପାରୁନି। ଆଉ ସମସ୍ତେ କିନ୍ତୁ ଠିକ୍ ଆନ୍ସର ଦେଉଛ ମ୍ୟାକ୍ସିମମ୍ ପିଲା। ଓକେ, ଲକ୍ଷ୍ମୀ ପ୍ରିୟା ଆଉ BK Parida, Mamata Mishra. Okay, very good ପିଲାମାନେ, ତମେ ରାଇଟ୍ ଆନ୍ସର ଦିଅ। ଆମେ ଚାହୁଁଛୁ ସବୁବେଳେ ତମେ ଠିକ୍ ଆନ୍ସର ଦିଅ ଆଉ ପରୀକ୍ଷାରେ ବହୁତ ବଢ଼ିଆ ପରଫର୍ମ କର। ଓକେ, ଆଉ ତମ ସ୍କୁଲର ନାଁ ରୋଶନ କର, ବାପା ମାଆଙ୍କ ନାଁ ବି ରୋଶନ କର। ଓକେ, ତ ଅଧିକ ପ୍ରଶ୍ନ ପାଇଁ ଆପ୍ ଡାଉନଲୋଡ୍ କର ଆଉ ସେଇଠୁ ଆସାଇନମେଣ୍ଟ ଗୁଡ଼ାକ ଏନଫ୍ ଦିଅ। ଓକେ, ତ ଭିଡ଼ିଓ ଆମେ ତ ଦେଖିବା, କିନ୍ତୁ ଯେପର୍ଯ୍ୟନ୍ତ ଆସାଇନମେଣ୍ଟ ସଲ୍ଭ ନ କରିଛ, ତ ସେଇଟା ତମର ଯେଉଁ କ'ଣଟା ତମେ ପରୀକ୍ଷାରେ କେମିତି କୋଶ୍ଚିନ୍ ଆସିବ, ସବୁ ପ୍ରକାର କୋଶ୍ଚିନ୍ ଆମେ ସେଟ୍ କରିଛୁ, ତ ସେଇଟାକୁ ଦିଅ, ସେଇଟା ତମକୁ ବହୁତ ହେଲ୍ପ କରିବ ଆଗକୁ। ଓକେ, ଆଉ ଅଟୋମେଟେଡ୍ ଆସାଇନମେଣ୍ଟ, ଫଟାଫଟ ଏକ୍ଜାମ୍ ଦେବ, ଇମିଡ଼ିଏଟଲି ତମକୁ ଆନ୍ସର ବି ମିଳିବ। ଏଇଟା ବହୁତ ଇଣ୍ଟରେଷ୍ଟିଂ ଅଛି। ଠିକ୍ ଅଛି ପିଲାମାନେ, ତ ଆମେ ଦେଖିଲେ ଯେ ବହୁତ ପିଲା ଆନ୍ସର ଦଉଛନ୍ତି କି ସାର୍ ଆନ୍ସର ହେଉଛି ଆର ବି। ବି ମାନେ ହେଉଛି ଆର୍ଥୋପୋଡା। ଓକେ, ଆର୍ଥୋପୋଡା ମାନେ ଯୋଉଟା ତମେ ଦେଖୁଛ, ଯେମିତି ଆମେ ସବୁ ଉଦାହରଣ ବର୍ତ୍ତମାନ ଦେଖିଲେ। ଓକେ, ତ ଆମର ଯୋଉ ଟପିକର ଫ୍ରଣ୍ଟ। ଓକେ, ତ ଏମାନଙ୍କୁ ଆମେ ଦେଖୁଛେ, ଆମେ ଚୁଙ୍ଗୁଡ଼ି ତ ସମସ୍ତେ ଖାଇଥିବ। ଓକେ, କଙ୍କଡ଼ା ଫଙ୍କଡ଼ା ବି ଦେଖିଥିବ ତମମାନେ, ଆଉ କଙ୍କଡ଼ା ବିଛାକୁ ବି ଡେଫିନେଟ ଦେଖିଥିବ। ଆଉ ପିମ୍ପୁଡ଼ି ତ ସେଇଟା ତ ଆମ ତମେ ମୁଁ ଭାବୁଛି ସମସ୍ତଙ୍କ ଘରେ କିଛି ନା କିଛି ତ ପିମ୍ପୁଡ଼ି ଥିବେ। ଓକେ, ଯୋଉଠି ବି ହୁଅନ୍ତୁ ସେମାନେ। ଓକେ, ଆଉ ତାପରେ ଆସିଲା ତମର ଅସରପା, ଉଙ୍କୁଣି। ଉଙ୍କୁଣି କେବେ ମତେ କେବେ କାହା ମୁଣ୍ଡରେ ଉଙ୍କୁଣି ହେଇଛି? ଯଦି ମୁଣ୍ଡ ଫୁଣ୍ଡ ସଫା ଠିକରେ ନ କରିବ ତ ଉଙ୍କୁଣି ବେଳେବେଳେ ହେଇଥିବ। ହେଲା, ମୁଣ୍ଡ ସଫା କର, ସେଫ୍ ରୁହ, ଆଉ ସବୁ ନିଟ୍ ଆଣ୍ଡ କ୍ଲିନ୍ ରୁହ, ଆଉ ମଶା ମାଛି ମାନେ ଦୂରେଇକି ରୁହ, ଆଉ ଅସରପା ଫସର ଦେଖିଥିବ। ତ ଏଇଠୁ ତମେ ନିଜେ ଜାଣିପାରିବ ହେଲା ଯେ ଏଇ କାଟାଗୋରୀ ଯେଉଁ ପ୍ରାଣୀମାନେ ଅଛନ୍ତି, ଏଇଟା ସବୁଠୁ ହାଏଷ୍ଟ ନମ୍ବର ଅଫ ପ୍ରାଣୀ ଯେଉଁଟାକି ପୃଥିବୀ ପୃଷ୍ଠରେ ବାସ କରୁଛନ୍ତି। ବୁଝିହେଲା? ସେମାନେ ହେଉଛନ୍ତି କୋଉ କାଟାଗୋରୀ ନା ଆର୍ଥୋପୋଡା କାଟାଗୋରୀର। ରେଡି? ଓକେ, ତ ମୁଁ ଆଶା କରୁଛି ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡରେ ଆର୍ଥୋପୋଡା ଜିନିଷଟା ଷ୍ଟୋର ହେଇକି ରହିଯିବଣି। ହେଲା, ତ ବର୍ତ୍ତମାନ ତମେ ମଶାକୁ ଦେଖିଲେ ଏଇଟା ହେଉଛି ଆର୍ଥୋପୋଡା କାଟାଗୋରୀ, ରାଇଟ୍? ମାଛି ଏଇଟା ହେଉଛି ଆର୍ଥୋପୋଡା କାଟାଗୋରୀର। ଓକେ, ଏଇଟା ଅସରପା। ତ ସେଇଭଳିଆ ଥିଙ୍କ ଲାଇକ୍, ମାନେ ମୁଁ ତମମାନଙ୍କୁ ଏଇ ଜିନିଷଟା କହିବାକୁ ଚାହୁଁଛି ଯେ ପିଲାମାନେ ତମେ, କାରଣ ବାୟୋଲୋଜିଟା ଏମିତି ଗୋଟେ ଜିନିଷ, ମାନେ ଏଇଟା ଆମ ଆଟମୋସ୍ଫିୟର, ଆମ ଚତୁଃପାର୍ଶ୍ୱରେ ଯେଉଁ ପ୍ରାଣୀମାନେ ରହୁଛି ସେମାନଙ୍କୁ ଆମେ ଭଲସେ ଜାଣିବା ଦରକାର। ହେଲା, ତାକୁ ଟିକେ ଏମିତି ମନେ ରଖ ସୋ that କି ତମକୁ ଦିଆଡ଼େ କାମ ଦେବ, ତମର ପାଠ ପାଇଁ ସୁବିଧା ହେବ, ଏଇ ଯେଉଁ ସାଇଣ୍ଟିଫିକ୍ ଟର୍ମ ଗୁଡ଼ା ଅଛି, ଡିଫିକଲ୍ଟ ଟର୍ମ ଗୁଡ଼ାକ, ଏଇଟାକୁ ମନେ ରଖିବାକୁ ସୁବିଧା ବି ହେବ। ରେଡି? ଓକେ, ତ ଆଉ ଗୋଟେ କ୍ୱେଶ୍ଚିନ୍ ବି କରିବା। କ୍ୱେଶ୍ଚିନ୍ ନମ୍ବର 3, କେଉଁ ଜୀବର ମୁଣ୍ଡରେ ଶୃଙ୍ଗିକା ନଥାଏ? ତ ତିନିଟା, ତମେ ଚାରିଟା ଜୀବ ବର୍ତ୍ତମାନ ଦେଖିପାରୁଥିବ, କାହାର ଶୃଙ୍ଗିକା ନାହିଁ? ଏଇଟା ଭେରି ସିମ୍ପଲ କ୍ୱେଶ୍ଚିନ୍ ପିଲାମାନେ, ମୁଁ ତମମାନଙ୍କୁ ଫଟୋ ବି ଦେଇଦେଇଛି। କାହାର ଶୃଙ୍ଗିକା ନାହିଁ? କୋଉ ଜୀବର ଶୃଙ୍ଗିକା ନାହିଁ? ଏ ହେଉଛି ଅକ୍ଟୋପସ୍, ଆଉ ବି ହେଉଛି ମଶା, ସି ହେଉଛି ଅସରପା, ଡି ହେଉଛି ପ୍ରଜାପତି। ହେଲା, ତ କାହାର ଶୃଙ୍ଗିକା ନାହିଁ? ତ ଶୃଙ୍ଗିକା ମାନେ କ'ଣ? ମୁଁ କହିବାକୁ ଚାହୁଁନି ଶୃଙ୍ଗିକା ମାନେ କ'ଣ। ଦେଖିବା ଏଇଟାର ଆନ୍ସର ସବୁ କୋଉମାନେ ଦଉଛ। ଯେଉଁମାନେ ରାଇଟ୍ ଆନ୍ସର ଦେବ ସେମାନଙ୍କ ନାଁ ମୁଁ ଫଟାଫଟ ସବୁ ନେବି। ଜଲ୍ଦି ଜଲ୍ଦି ଦେଖିବା କୋଉ ସ୍କୁଲ ପିଲାମାନେ ଠିକ୍ ଆନ୍ସର ଦଉଛନ୍ତି। ଅଲ୍ ଓଭର ଓଡ଼ିଶାର ପିଲାମାନେ ସବୁ ଅଛନ୍ତି। ଦେଖିବା କୋଉ ପିଲାମାନେ ଠିକ୍ ଆନ୍ସର ସବୁ ଦଉଛନ୍ତି। ପିଲାମାନେ ତମ ଅଭିଭାବକମାନେ ଏବଂ ଗୁରୁଜୀ ଗୁରୁମା ମାନେ ବି ଆମର କ୍ଲାସ୍ ବି ରେ ମେ ବି ଥାଇପାରନ୍ତି। ଓକେ, ସେମାନେ ତମମାନଙ୍କୁ ଦେଖୁଛନ୍ତି। ତାହେଲେ କାହାର ଶୃଙ୍ଗିକା ନାହିଁ? ଶୃଙ୍ଗ ମାନେ କାହାର ଆଣ୍ଟିନା ନାହିଁ, ଆଣ୍ଟିନା କାହାର ନାହିଁ। ଇଂଲିଶରେ ଶୃଙ୍ଗକୁ ଆଣ୍ଟିନା ବୋଲି କୁହନ୍ତି। ତ ସମସ୍ତଙ୍କର ଗୋଟେ ଆନ୍ସର ଆସୁଛି ଯେ, ତ ସିଦ୍ଧାର୍ଥ ପଲେଇ ଆନ୍ସର ଦେଇଛନ୍ତି ଏ। ତ ମତେ ସିଦ୍ଧାର୍ଥଙ୍କ ନାଁଟା ଦୁଇଥର ଆସିଗଲାଣି, ରାଇଟ୍? ଓକେ, ଠିକ୍ ଅଛି। ଆଉ ତମ ନାଁ ନେବାନି, ଆଉ କାହା ନାଁ ନେବା। ଓକେ, ଠିକ୍ ଅଛି ପିଲାମାନେ, ସେମିତି କିଛି ନାହିଁ। ତ ଯାହା ନାଁ ଆସୁଛି, ମୁଁ ଏତେ ସ୍ପିଡ୍ ଆସୁଛି, ମୁଁ ସେମାନଙ୍କ ନାଁ ସବୁ କହୁଛି। ଲକ୍ଷ୍ମୀ ପ୍ରଧାନ ଅକ୍ଟୋପସ୍, ଓକେ। ସରିତା ମିଶ୍ର, ବାବାରେ, ଓକେ, ତମେ ପୁରା ଇମୋଜି ଦେଇ ଦଉଛ, ରାଇଟ୍, ଅକ୍ଟୋପସ୍ର। ଓକେ, ଫଟାଫଟ ଫଟାଫଟ ବହୁତ ମାନେ କ୍ୱିକ୍ ଆନ୍ସର ଆସୁଛି। ଏ ସାର୍, ଓକେ, ଦେଖିବା ଏ ସାର୍ କ'ଣ। Okay, Saroj Sahu sir answer A, okay, ଠିକ୍ ଅଛି। Subhashree Parida answer A. Bhagyashree Parida octopus. Sasmita Sahu answer A. Babu Nayak ମଧ୍ୟ ଏ। ସୁରେଶ ନାୟକ, ଓକେ, ଠିକ୍ ଅଛି ପିଲାମାନେ, ତମମାନଙ୍କର ଆନ୍ସର ସବୁ ଠିକ୍ ଅଛି। ଯେଉଁମାନେ ଆନ୍ସର ଏ ଦେଇଛ, ଭେରି ଗୁଡ୍, କଂଗ୍ରାଚୁଲେସନ୍। ତମମାନେ ଆଟଲିଷ୍ଟ ଚିହ୍ନି ପାରୁଛ ଯେ କାହାର ଶୃଙ୍ଗ ଅଛି, କାହାର ଶୃଙ୍ଗ ନାହିଁ। ପିଲାମାନେ, ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କରିବ, ପରୀକ୍ଷାରେ ତମର ଫଟୋ ପଡ଼ିବନି, ହେଲା। ଫଟୋଟା ମୁଁ ଦେଇଛି ତମକୁ ବସ୍ ଭିଜୁଆଲାଇଜ୍ କରିବା ପାଇଁ। ତ ପରୀକ୍ଷାରେ ଫଟୋ ଆସିବନି, ତ ଖାଲି ନାଁ ପଡ଼ିଥିବ। ଏଇଟା ଟିକେ ଭଲସେ ମନେ ରଖିବ। ତ ନାଁଟା ତମେ ପଢ଼ିକି ତମେ କହିବ ଏଇଟା କୋଉ କାଟାଗୋରୀ ଆସୁଛି। ଅକ୍ଟୋପସ୍ ହେଉଛି ତମର ଶୃଙ୍ଗିକା ନଥାଏ। ନମ୍ବର 4 କ୍ୱେଶ୍ଚିନ୍, ଓକେ। ତ ପ୍ରଶ୍ନଟି ହେଉଛି, ମୋଲୁସ୍କା ମାନଙ୍କ ପାଚନ ନଳୀ କେଉଁ ଇଂରାଜୀ ଅକ୍ଷର ପରି ଦେଖାଯାଏ? ତ ଆମେ ଯୋଉ ବର୍ତ୍ତମାନ ପଢିଲେ ଯୋଉ ମୋଲୁସ୍କା, ତ ମୋଲୁସ୍କା ସବୁ କିଏ କିଏ ଆସିଲେ? ତ ମୋଲୁସ୍କା ମାନଙ୍କର ପାଚନ ନଳୀ ମାନେ ଯୋଉ ଡାଇଜେଷ୍ଟିଭ ଟ୍ୟୁବ୍, ଆମେ ଯେମିତି ଖାଦ୍ୟ ଖାଉଛେ, ଆମର ପାଚନ ନଳୀ ଅଛି, ସେଥିରେ ଖାଦ୍ୟ ଧୀରେ ଧୀରେ ଡାଇଜେଷ୍ଟ ହେଇକି ଯାଉଛି। ତ ସେଇଭଳି ଭାବରେ ଏମାନଙ୍କର ମଧ୍ୟ ପାଚନ ନଳୀ ଅଛି। ତ ସେ ପାଚନ ନଳୀଟା ଏମାନଙ୍କର ଦେଖିବାକୁ କୋଉ ଭଳିଆ? ତ ମୋଲୁସ୍କା ମାନଙ୍କର ପାଚନ ନଳୀ ଦେଖିବାକୁ କୋଉ ଭଳିଆ? ଏ, ବି, ସି, ଡି ହେଉଛି ଆନ୍ସର। ଦେଖିବାକୁ କୋଉ ସେପ୍ର? ଏସ୍ ଭଳିଆ, ୟୁ ଭଳିଆ, ସି ଭଳିଆ ନା ଭି ଭଳିଆ? କୋଉ ସେପ୍ର ଦେଖିବାକୁ? ଦେଖିବା କୋଉମାନେ ଆନ୍ସର ଦଉଛ। ବିଭିନ୍ନ ପ୍ରକାର ଆନ୍ସର ଅଛି sir, U sir, sir B answer. ବହୁତ ବହୁତ ଫାଷ୍ଟ ତମମାନେ ପିଲାମାନେ ଆନ୍ସର ଟାଇପ୍ କରୁଛ। ତ ତଥାପି ମୁଁ କିଛି କିଛି ପିଲାମାନଙ୍କର ନାଁ ବି ପଢ଼ିଦେବି, ଯେଉଁମାନଙ୍କର ନାଁ ମୋ ଆଖି ଡିଟେକ୍ଟ କରିପାରୁଛି। ଏତେ ଫାଷ୍ଟ ତମମାନେ ଲେଖୁଛ। କାର୍ତ୍ତିକ ୟୁ ଲେଖିଛନ୍ତି, ଶୁଭଶ୍ରୀ, ତାପରେ ଲକ୍ଷ୍ମୀପ୍ରିୟା, କାଳିଆ you, Usha, Sasmita. Okay, ତ ସବୁ ଆନ୍ସର ତମମାନେ ସବୁ ୟୁ ଦେଇଛ, ଆଉ ଆନ୍ସର କିଛି କିଛି ପିଲା ବି ବି ଦେଇଛନ୍ତି। Lingaraj Nayak U, okay, U ସେପ୍ର। Okay, very good ପିଲାମାନେ, ୱାଣ୍ଡରଫୁଲ୍ ଆନ୍ସର ତମମାନେ ଦଉଛ, ବଢ଼ିଆ ଆନ୍ସର ଦଉଛ। ଯାହା ହଉ ପାଠଟା ତମେ ଭଲସେ ମନ ଧ୍ୟାନ ଦେଇକି ଶୁଣୁଛ, ଏଇଟା ଭାରି ଖୁସି ଲାଗୁଛି। ଓକେ, ଆଉ ମୁଁ ଆଶା କରୁଛି ତମମାନଙ୍କୁ ଆଭିତି ଲର୍ଣ୍ଣିଂ କ୍ଲାସଟି ଭଲ ଲାଗୁଥିବ। ତ ଯଦି ପିଲାମାନେ ତମ ଏଇ କ୍ଲାସଟି ଭଲ ଲାଗୁଛି, ଡେଫିନେଟଲି ଆମ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅ। ତ ବେସିକାଲି ଯେଉଁମାନେ ଆନ୍ସର you ଦେଇଛ, କରେକ୍ଟ ଆନ୍ସର, ତମେ ପ୍ରଥମେ ଆମ ଏ ଭିଡ଼ିଓ ଗୋଟେ ଲାଇକ୍ ବଟନ୍ ଯାଇକି ଦିଅ। ଓକେ, ଲାଇକ୍ଟା କ୍ଲିକ୍ କର, ଥମ୍ସ ଅପ୍ ଦିଅ। ଓକେ, ତା ସହିତ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅ ଯଦି ତମେ ସବସ୍କ୍ରାଇବ୍ କରିନ, ସୋ that କି ତମେ କୌଣସି ଏଇ ଯେଉଁ ଇଣ୍ଟରାକ୍ଟିଭ୍ ତମମାନଙ୍କ ସହିତ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ ହେଉଛି, ସେଟା ତମେ କେବେ ମିସ୍ କରିବନି, ଲାଇଭ୍ କ୍ଲାସଟା ସ୍ପେସିଆଲି। ତ ଭିଡ଼ିଓକୁ ଲାଇକ୍ କରିଦିଅ।
ଠିକ ଅଛି, ଏବେ ବି ପିଲାମାନେ ଆନ୍ସର ଦଉଛନ୍ତି। ପିଲାମାନେ ଥରେ ଥରେ ଆନ୍ସର ଦିଅ, କିଛି କିଛି ପିଲା ଦୁଇଥର ବି ଆନ୍ସର ଦଉଛନ୍ତି। ଓକେ, ଠିକ ଅଛି, ଥରେ ଆନ୍ସର ଦେଲେ ଆମେ ଜାଣିପାରୁଛୁ। ତ ଆନ୍ସର ହେଉଛି ତମର ନା you shape. ତ ଆମେ ଦେଖିଲେ ଯୋଉ ମୋଲୁସ୍କା, ଯୋଉ ଗେଣ୍ଡା ଆମେ ଦେଖିଲେ, ତାର ପାଚନଳୀଟା ଏମିତି ବଙ୍କା ହେଇକି ଥିଲା, ଦେଖିପାରିଲ? ଗେଣ୍ଡାମାନଙ୍କର ଏଇଭଳିଆ ସବୁ ଥାଏ। ତ ସେଇଟା ହେଉଛି ୟୁ ସେପ୍ର ଥାଏ। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 5। ପିଲାମାନେ, ଆମେ ଯୋଉ ଦେଖ, ଏ କ୍ୱେଶ୍ଚିନ୍ ଗୁଡ଼ା ମୁଁ ଆଲୋଚନା ଏଇଥିପାଇଁ କରୁଛି, ଦେଖ ପିଲାମାନେ, ଆ ବାଦ ଆ ପରେ ଆମର ବହୁତ ଅଧିକା କ୍ୱେଶ୍ଚିନ୍ ଅଛି, ବଢ଼ିଆ ବଢ଼ିଆ ସବୁ କ୍ୱେଶ୍ଚିନ୍ ଅଛି, ତ ତାକୁ ବି ସମାଧାନ କର। ଓକେ, ତାପରେ ଶରୀରର ବାହାର ଆବରଣ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଶରୀରର ବାହାର ଆବରଣ କେଉଁଥିରେ ଗଠିତ? କାହାର ବାହାର ଆବରଣ କେଉଁଥିରେ ଗଠିତ? ତ ପ୍ରଥମେ ହେଉଛି, ମୁଁ ପ୍ରଥମ ପ୍ରଶ୍ନ ବର୍ତ୍ତମାନ, ଗୋଟେ ହେଉଛି ଗେଣ୍ଡା ଆଉ ଗୋଟେ ହେଉଛି ଅସରପା, ବୁଝିହେଉଛି? ତାହେଲେ ଶରୀରର ବାହ୍ୟ ଆବରଣ କାଇଟିନ୍ ନାମକ ଏକ ଜୈବ ପଦାର୍ଥ ତିଆରି। କାହାର ଶରୀର ବାହ୍ୟ ଆବରଣ କାଇଟିନ୍ ନାମକ ଏକ ଜୈବ ପଦାର୍ଥ ତିଆରି? ସେ ଆର୍ଥ୍ରୋପୋଡା ନା ମୋଲୁସ୍କା? କାହାର ବାହ୍ୟ ଆବରଣ? ପିଲାମାନେ, ପ୍ରଥମେ ତମେ ଏଇଟା ହେଉଛି 1 ନମ୍ବର ଭାବ, ଏଇଟା ହେଲା 2 ନମ୍ବର, ଏ ବି ଏ, ଏ ବି ବି। ଓକେ, ତ ପିଲାମାନେ, ଏଇଭଳିଆ ପ୍ରଶ୍ନ ତମର ଏକ୍ଜାମ ଦେଲାବେଳେ ସବୁ ଆସିବ। ଓକେ, ତ ଏଇଠି ସବୁ କ'ଣ କରିବ ନା ଯୋଉଟା ରାଇଟ୍ ଆନ୍ସର ସେଇଟା ଟଚ୍ କଲେ ସେ ଗୋଟେ ସର୍କଲ ଭଳିଆ ଅଛି, ବୃତ୍ତ ଭଳିଆ, ସେଇଟା ଫିଲ୍ ହେଇଯିବ। ତ ବର୍ତ୍ତମାନ କୁହ, ପ୍ରଥମଟାରେ ଶରୀରର ବାହ୍ୟ ଆବରଣ, କାହାର ବାହ୍ୟ ଆବରଣ କାଇଟିନ୍ ଦ୍ୱାରା ଗଠିତ? ଆର୍ଥ୍ରୋପୋଡା ନା ମୋଲୁସ୍କା? କାହାର ବାହ୍ୟ ଆବରଣ ଆମର କାଇଟିନ୍ ଦ୍ୱାରା ଗଠିତ ବା କାଇଟିନ୍ ଦ୍ୱାରା, କାଇଟିନ୍ର ବାହ୍ୟ ଆବରଣ କାହା ପାଖରେ ଥାଏ, ମାନେ କାହା ଶରୀର ବାହାରେ ଥାଏ? ଆର୍ଥ୍ରୋପୋଡା ନା ମୋଲୁସ୍କା? କାଇଟିନ୍। ପିଲାମାନେ, ଏଇ ଦୁଇଟା ଟର୍ମ ଭଲସେ ମନେ ରଖିବ, ଏଇଟା ପରୀକ୍ଷାରେ ଆସେ, କାଇଟିନ୍। ଆଉ ତମମାନେ ତ କାହାର ବାହ୍ୟ ଆବରଣ ଦେଖିବା। ପିଲାମାନେ, ତମେ ନାଁ କୁହ, ଆର୍ଥ୍ରୋପୋଡା ନା ମୋଲୁସ୍କା? ସାର୍, 1 ହେଉଛି ଏ, କିଛି କିଛି ପିଲା ଲେଖୁଛନ୍ତି। ଦେଖିବା, ଏଇଟା ଟିକେ ପିଲାମାନେ ଟିକେ ଦୁଇଟା ପ୍ରଶ୍ନ ଅଛି, 1A 1A, Arthropoda. Okay, ତାମାନେ ଆର୍ଥ୍ରୋପୋଡାରେ ତମେ କହୁଛ ଯେ ବାହ୍ୟ ଆବରଣ କାଇଟିନ୍ ଦ୍ୱାରା ଗଠିତ। ପିଲାମାନେ, ସେଇଥିପାଇଁ ମୁଁ ତମମାନଙ୍କୁ କହିଥିଲି ମନ ଦେଇକି ଶୁଣ, ଫଟାଫଟ ଆନ୍ସର ଦବ। ଓକେ, ଆଉ ତମମାନେ ବି ଆନ୍ସର ଦଉଛ ଯେଉଁମାନେ ମନ ଦେଇକି ଶୁଣୁଛ। ଆଉ ମୁଁ ଦେଖୁଛି ବହୁତ ପିଲା ଆନ୍ସର ବି ଠିକ୍ ଦଉଛ। ଭେରି ଗୁଡ୍ ପିଲାମାନେ, ଭାରି ଖୁସି ଲାଗୁଛି ଜାଣିକି ଯେ ତମମାନେ ୟାକୁ ମନ ଧ୍ୟାନ ଦେଇକି ଶୁଣୁଛ। ମୁଁ ଆଶା କରୁଛି ତମମାନଙ୍କୁ କ୍ଲାସଟି ଡେଫିନେଟଲି ଭଲ ଲାଗୁଥିବ। ଓକେ, ଆଉ ଏମିତି ସବୁବେଳେ ଆନ୍ସର ଦିଅ, ପରୀକ୍ଷାରେ ବହୁତ ବଢ଼ିଆ ମାର୍କ ଆଚିଭ୍ କର। ସେଇଟା ହେଉଛି ଆମର ଆଭେତି ଲର୍ଣ୍ଣିଂ ତରଫରୁ ଆମେ ଏତିକି ଆଶା କରୁଛୁ। ଓକେ, ତ ପ୍ରଥମଟା ହେଉଛି 1 କାଇଟିନ୍। ଓକେ, ଆମେ ଦେଖିଲେ ବର୍ତ୍ତମାନ କାଇଟିନ୍ ଉପରେ ଗୋଟେ ପ୍ରଶ୍ନ, ସେଇଟା ହେଉଛି ଆର୍ଥ୍ରୋପୋଡା। ଆର୍ଥ୍ରୋପୋଡାର ବାହ୍ୟ ଆବରଣଟା ଗୋଟେ କାଇଟିନ୍ ନାମକ ଜୈବିକ ପଦାର୍ଥ ଦ୍ୱାରା ଗଠିତ। ଓକେ, ତ ଯେଉଁମାନେ ଆନ୍ସର 1A ଦେଇଛ ସେମାନଙ୍କର କିଛି କିଛି ପିଲାଙ୍କ ନାଁ ମୁଁ ନେବାକୁ ଚାହିଁବି, ଯେମିତିକି ବହୁତ ଆନ୍ସର ଆସୁଛି ପିଲାମାନେ, ମୁଁ ନାଁ ବି ପଢ଼ିପାରୁନି, ଏତେ ଫାଷ୍ଟ ତମମାନେ ଆନ୍ସର ଟାଇପ୍ କରୁଛ। ଓକେ, ଯାହା ନାଁ ପଢ଼ିପାରୁନି କିଛି ମନ ଦୁଃଖ କରିବାର ନାହିଁ, ତମମାନେ ଠିକ୍ ଆନ୍ସର ଦଉଛ, ହେଲା। ତ ରାଣ୍ଡମଲି କିଛି ପିଲାଙ୍କ ନାଁ ଚୁଜ୍ କରୁଛି। ଜଗନ ଏ ଆନ୍ସର ଦେଇଛନ୍ତି ଫାଷ୍ଟଟା, ଭେରି ଗୁଡ୍। ଆଉ କିଏ କିଏ ଦେଇଛନ୍ତି? ଓକେ, ଲଳିତ, ବିଘ୍ନେଶ୍ୱର, ଓକେ, ସବୁ ଏ ଆନ୍ସର ଦେଇଛନ୍ତି, ଭେରି ଗୁଡ୍। ଓକେ, ତ ବର୍ତ୍ତମାନ ନମ୍ବର 2 କୁ ଯିବା। ନମ୍ବର 2ଟା, ଶରୀର ବାହ୍ୟ ଆବରଣ କ୍ୟାଲସିୟମ କାର୍ବୋନେଟ୍ ନାମକ ଏକ ଜୈବିକ ପଦାର୍ଥ ଦ୍ୱାରା ଗଠିତ। ଓକେ, ତ ଶରୀର ଯେଉଁ ବାହ୍ୟ ଆବରଣଟା ଅଛି, କାହାର ଶରୀର ବାହ୍ୟ ଆବରଣ କ୍ୟାଲସିୟମ କାର୍ବୋନେଟ୍ ନାମକ ଯୌଗିକ ପଦାର୍ଥ ଗଠିତ? ତ ଡେଫିନେଟଲି ତମେ ଏଇଟା ତ ଜାଣି, ଯଦି ପ୍ରଥମଟା ତମେ ଆର୍ଥ୍ରୋପୋଡା ମାରିଛ ତ ଡେଫିନେଟ ସେକେଣ୍ଡଟା ତମେ ମୋଲୁସ୍କା ମାରିଦବ, କିଛି ବଡ଼ କଥା ନୁହେଁ। ଓକେ, କିନ୍ତୁ ପିଲାମାନେ ଏଇଟା ଭଲସେ ମନେ ରଖିବ, ଏଇଟା ଦୁଇଟା ପ୍ରଶ୍ନ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁ ତମେ ଦେଖିଲେ ପରୀକ୍ଷା ତମେ ବୁଲେଇକି ପଚାରିବ। ଓକେ, ତ କାହାର ଶରୀର ବାହ୍ୟ ଆବରଣ କ୍ୟାଲସିୟମ କାର୍ବୋନେଟ୍ରେ ଗଠିତ? ତାହେଲେ ପିଲାମାନେ ତମେ ଭିତରୁ କିଏ ଜାଣିଛ କ୍ୟାଲସିୟମ କାର୍ବୋନେଟ୍ର ସଂକେତ କ'ଣ? କିଏ ଲେଖିପାରିବ? ଦେଖିବା, ଏଇଟା ଟିକେ ଇଣ୍ଟରେଷ୍ଟିଂ ଜିନିଷ ଅଛି। କ୍ୟାଲସିୟମ କାର୍ବୋନେଟ୍ର ସଂକେତ କ'ଣ ଦେଖିବା, ତମ ଭିତରୁ ଏଇଟା କିଏ ଜାଣିଛ? ଯୋଉ ମୋଲୁସ୍କା, ଯେମିତି ଶଙ୍ଖ ହଉ, ଗେଣ୍ଡା ହଉ, ଏମାନଙ୍କ ଶରୀର ବାହ୍ୟ ଆବରଣଟା ବହୁତ ମୋଟା, ବହୁତ କଠିନ। ଆଉ ଏମାନଙ୍କ ବାହ୍ୟ ଆବରଣ ଗୋଟେ କ୍ୟାଲସିୟମ କାର୍ବୋନେଟ୍ ବୋଲି ଗୋଟେ ଯୌଗିକ ଅଛି, କମ୍ପାଉଣ୍ଡ, ତା ଦ୍ୱାରା ଗଠିତ ହୋଇଛି। ସେଇଥିପାଇଁ ଏଇଟା ବହୁତ ହାର୍ଡ। ଯେମିତିକି ତମେ ଦେଖିଥିବ ଯେ ଅଣ୍ଡାର ଯୋଉ ଖୋଳପା ଦେଖୁଛ ତମେ, ଧଳା ଖୋଳପା, ଏଇଟା ହାର୍ଡ କାହିଁକି ନା ସେଇଟା ମଧ୍ୟ କ୍ୟାଲସିୟମ କାର୍ବୋନେଟ୍ରେ ତିଆରି। ବୁଝିହେଉଛି? ଆଉ ତମ ଚକ୍ ଯୋଉ ଦେଖୁଛ, ଚକ୍ ଯୋଉ ଲେଖୁଛ, ଚକ୍ ଟିଚର ମାନେ ଯୋଉ ବ୍ଲାକ୍ ବୋର୍ଡ ଲେଖନ୍ତି, ସେଇଟା ମଧ୍ୟ କ୍ୟାଲସିୟମ କାର୍ବୋନେଟ୍ର ଗୋଟେ ରୂପ। ତାହେଲେ ଠିକ ଅଛି। ତାହେଲେ କୋଉ ଯୋଉ ମୋଲୁସ୍କା ମାନଙ୍କର ତାଙ୍କର ବାହ୍ୟ ଆବରଣ କ୍ୟାଲସିୟମ କାର୍ବୋନେଟ୍ରେ ଗଠିତ। ତାହେଲେ କ୍ୟାଲସିୟମ କାର୍ବୋନେଟ୍ର ସଂକେତ କ'ଣ ଦେଖିବା। ତମ ଭିତରୁ କିଏ ଜାଣିଛ କ୍ୟାଲସିୟମ କାର୍ବୋନେଟ୍ ସଂକେତ? କ୍ୟାଲସିୟମ କାର୍ବୋନେଟ୍ର ସଂକେତ କ'ଣ? ଆଉ ଯେଉଁମାନେ ରାଇଟ୍ ଆନ୍ସର ଲେଖିଛ ମୁଁ କହିବି ସେମାନଙ୍କର। ଆଉ ଟିକେ ଦେଖିବା ଆଉ କୋଉ କୋଉମାନେ ଜାଣିଛ କ୍ୟାଲସିୟମ କାର୍ବୋନେଟ୍ର ସଂକେତ କ'ଣ। ପିଲାମାନେ, CO2ଟା କ୍ୟାଲସିୟମ କାର୍ବୋନେଟ୍ର ସଂକେତ। ଓକେ, ବହୁତ ପିଲା ତମେ ଆନ୍ସର ଦେଇଛ, ତ ମୁଁ ରାଇଟ୍ ଆନ୍ସର ଲେଖିଦେଉଛି, ଏଟା ମନେ ରଖିବ। କ୍ୟାଲସିୟମ CaCO3, ଏଇଟା ହେଉଛି କ୍ୟାଲସିୟମ କାର୍ବୋନେଟ୍ର ସଂକେତ। ଆଉ ଯେଉଁମାନେ ଆନ୍ସରଟା ଦେଇଛ, ଭେରି ଗୁଡ୍ ପିଲାମାନେ, କଂଗ୍ରାଚୁଲେସନ୍, ତମେମାନେ ଏଟାକୁ ଆନ୍ସର ଦେଇଛ। ଆଉ ବହୁତ ପିଲାମାନେ ତମେ ଆନ୍ସର ବି ଦେଇଛ, ଚେଷ୍ଟା କରିଛ, କିନ୍ତୁ ମେ ବି ତମ କମ୍ପ୍ୟୁଟର କିମ୍ବା ମୋବାଇଲରେ ଟାଇପିଂ ଏରର ଯୋଗୁଁ ତମେ ଏଟାକୁ କିଛି ଭୁଲ ବି ଦେଇଛ। ଏଇଟା କ୍ୟାଲସିୟମ କାର୍ବୋନେଟ୍ ହେଉଛି ଗୋଟେ ଯୌଗିକ, ଏଇଟା କେମିତି ହେଲା? ଓକେ, ତ ପିଲାମାନେ ଆମ ନବମ ଶ୍ରେଣୀର ତମ ଯେତେବେଳେ ଭୌତିକ ବିଜ୍ଞାନ ଅଛି, ହେଲା, ତମ ଆପ୍ରେ ଆମର ସବୁ କୋର୍ସ ଅଛି, ଯୋଉ ଏଇଟା ତ ପ୍ରଥମ ଚାପ୍ଟର, ଏଇଟା ଭୌତିକ ବିଜ୍ଞାନ 4 କି 5 ନମ୍ବର ଚାପ୍ଟର ଅଛି। ଏଇ ଯୋଉ କ୍ୟାଲସିୟମ କାର୍ବୋନେଟଟା କେମିତି କ୍ୟାଲସିୟମ କାର୍ବୋନେଟ୍ ତିଆରି ହେଲା, ଓକେ, ତ ସେଇଟାର ସବୁ କ୍ଲାସ୍ ତ ଆଗକୁ ତମେ ପଢ଼ିବ। ଓକେ, ତ ଆମର ଯୋଉ ଫୁଲ୍ କୋର୍ସ ଅଛି ଆମ ଆପ୍ରେ, ତମେ ସେଇଠୁ ମଧ୍ୟ ଏଇଟାକୁ ପାଇପାରିବ। କମ୍ପ୍ଲିଟଲି ଆନିମେଟେଡ୍ ଭିଡ଼ିଓ ବି ଅଛି, ବଟ୍ ଏନିୱେ ସେଇଟା ତମେ ପଢ଼ିଲା ବେଳେ ଜାଣିବ। ତାହେଲେ କ୍ୟାଲସିୟମ କାର୍ବୋନେଟ୍ ଲେଖିଲା ବେଳେ ମୁଁ ଖାଲି ଜଷ୍ଟ ତମେ ହିଣ୍ଟ ଦେଇଦେଉଛି ଯେ ପ୍ରଥମ ଲେଟର ସି ହେଉଛି ବଡ଼, ତାପରଟା ଆଉ ଛୋଟ, ତାପରେ CO3, ଏଇଟା ମନେ ରଖିବ। କିଛି କିଛି ପିଲା କ୍ୟାପିଟାଲ ସି କ୍ୟାପିଟାଲ ଏ ଦେଇଛନ୍ତି, ତ ସେଇଟା ପିଲାମାନେ ଭୁଲ ହେଇଯିବ, ମନେ ରଖିବ। ସଂକେତ କେମିଷ୍ଟ୍ରିରେ ଯେମିତିକି ଆମର ଗଣିତରେ ମିଶାଣ ଫେଡ଼ାଣ, ସେଇଭଳିଆ କେମିଷ୍ଟ୍ରିରେ ହେଉଛି ସିମ୍ବଲ ଆଉ ସଂକେତ ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ତ କ୍ୟାଲସିୟମ କେମିତି ଲେଖିବା, କାର୍ବୋନେଟ୍କୁ କେମିତି ଲେଖିବା, ଆର ସବୁ ପ୍ରୋସେସ୍ ଅଛି, ଆର ସବୁ ନିୟମ ଅଛି। ତ ନିୟମଟା ବହୁତ ସୁନ୍ଦର ଭାବରେ ସବୁ ଆମେ ଆଲୋଚନା କରିଛୁ ଆଗକୁ, ହେଲା, ତମେ ସେଇ ଆମର ଆପ୍ରେ ତମେ ମାନେ ପାଇପାରିବ। ଓକେ, ତ କ୍ୟାଲସିୟମ କାର୍ବୋନେଟ୍ ସଂକେତ CaCO, ଏଇଟା ଭଲସେ ମନେ ରଖିବ ଯେ ମୋଲୁସ୍କା ମାନଙ୍କର ବାହ୍ୟ ଆବରଣଟା କ୍ୟାଲସିୟମ କାର୍ବୋନେଟ୍ରେ ତିଆରି। ତ ପିଲାମାନେ ଯେଉଁମାନେ ସବୁ ରାଇଟ୍ ଆନ୍ସର ଦେଇଛ, I Hope କି ତମମାନେ, ମୁଁ ଜାଣିନି ତମମାନେ ବୋଧେ ପୂର୍ବରୁ ଜାଣିଥିବ କି ପୂର୍ବ ଶ୍ରେଣୀରେ ବି ଥିବ ଏଇଟା ଜିନିଷଟା। ଓକେ, ଭେରି ଗୁଡ୍, ଯାହା ତମମାନେ ମନେ ରଖିଛ, ଆଉ ଏଇଟାକୁ ଏଇଠି ମଧ୍ୟ ମନେ ରଖିବ।